ବର୍ତ୍ତମାନ ସେ ଭାରତ ଫେରିଛି ସକାଳ 5ଟାରେ। ବର୍ତ୍ତମାନ ମଧ୍ୟ 9ଟା 10:20ରେ କଥାବାର୍ତ୍ତା ହେଇଥିଲେ। ସୁରକ୍ଷିତ ଅଛି। ତାକୁ ଆହୁରି ବର୍ତ୍ତମାନ ଆଲଟମେଣ୍ଟ ହେଇନି, କେଉଁ ବେଡ଼୍ରେ ରହିବ କ'ଣ। ଆଉ ଭାରତ ସରକାରଙ୍କ ଜରିଆରେ ଗୋଟେ ମେଡ଼ିକାଲ ଟ୍ରିଟମେଣ୍ଟ ହେବାର ଚାନ୍ସେସ୍ ଅଛି। କେତେ ଦିନ ରହିବେ କିଛି ବି ସେମାନେ ସଠିକ୍ ଖବର ଜଣା ନାହିଁ। ଭୁଲବଶତଃ କ'ଣ ମୁଁ 14 ଦିନ କହିଦେଇଥିଲି, ସେଥିପାଇଁ ମୁଁ କ୍ଷମା ମାଗୁଛି। କେତେ ଦିନ ରହିବାର କିଛି ଆମେ ଜାଣିପାରୁନୁ। ମାତ୍ର ସୁରକ୍ଷିତରେ ବର୍ତ୍ତମାନ ଭାରତ ଫେରିଛି, ସେତିକି ଆଗ ଆମକୁ ଦରକାର। ଆଉ ଗଣମାଧ୍ୟମ ଥ୍ରୋରେ ହିଁ ଜିନିଷଟା ହେଇଛି, ବିଧାୟକ ଏବଂ ସାଂସଦ ମଧ୍ୟ ନାଇଁ। ସେଥିପାଇଁ ତ ଆମେ ଭୟ କରି ରହିଥିଲୁ। ବର୍ତ୍ତମାନ ସେ ତ କ୍ରୁଜ୍ରେ ବି ନେଗେଟିଭରେ କୃତିତ ହେଇଛନ୍ତି। ବର୍ତ୍ତମାନ କ'ଣ ଟେଷ୍ଟିଂ କରିବେ ତାର ଇଏରେ କିଛି ଭଗବାନଙ୍କ ଦୟାରେ କିଛି ନ ହଉ, ସେ କରୋନା ଆକ୍ରାନ୍ତ ନ ହଉ, ସେଥିପାଇଁ ହେଲି ଅଶେଷ ଅଶେଷ ଭଗବାନ ପାଖରେ ମୋର କୃତଜ୍ଞତା ଏବଂ ଗଣମାଧ୍ୟମକୁ ମଧ୍ୟ ବହୁତ ବହୁତ, କନକ ଟିଭି ଏବଂ ନ୍ୟୁଜ୍ 7 ମଧ୍ୟ ବହୁତ ଖୁସିର ଜିନିଷ ଏ ଜିନିଷଟା, ଆଜିର ଜିନିଷଟା। ଆଜି ତ ଗୁରୁବାର, ଆମେ ହେଉଛୁ ବାବାଙ୍କର ଭକ୍ତ, ସେଥିପାଇଁ ମୋର ବାବାଙ୍କ ଉପରେ ବହୁତ ବିଶ୍ୱାସ ଥିଲା। ଗୁରୁବାର ହିଁ ଫେରିଲା, ମୋର ବହୁତ ବହୁତ ଖୁସି ଜିନିଷ। ଓଡ଼ିଶା ଆଣିବା ପାଇଁ ହେଲି ଆମେ ଯୋଜନା କରୁଛୁ। ସେ ଆଗେଇକିରି ପ୍ରଥମେ ଆଗେଇକିରି ସେ କ୍ୟାମ୍ପରେ ରହିଲା ପରେ ଆଉ ଉପସ୍ଥିତ ହେଲା ପରେ ଯାହା କିଛି ଆମେ ଡେସିସନ୍ ନେବୁ। ଭାରତ ସରକାର ମଧ୍ୟ ତାଙ୍କୁ ଛାଡ଼ିବେ କି ନ ଛାଡ଼ିବେ, ତା ପାଇଁ ମଧ୍ୟ କ'ଣ ସିଷ୍ଟମ୍ ଥିବ, ସେଥିପାଇଁ ହେଲେ ଆମେ ଫୋନ୍ ଜରିଆରେ କଥାବାର୍ତ୍ତା ହେବୁ। ଦେଖାଯାଉ କ'ଣ ହେଉଛି। ଦିଲ୍ଲୀର କୌଣସି କ୍ୟାମ୍ପରେ ରଖିଛନ୍ତି, ସେଟା ବି ଆମେ ସଠିକ୍ ଖବର ଜାଣିନୁ ବର୍ତ୍ତମାନ ଯାଏଁ ମଧ୍ୟ।
ଜାହାଜରେ ପୁଅ ଥିଲା ତ ଡରିକି ଥିଲୁ। ବର୍ତ୍ତମାନ କାଲି ଦିଲ୍ଲୀ ଫେରିଲା, ଆଜି 5ଟା ବେଳେ ପୁଅ କଥା ହେଲା। ଏବେ ବର୍ତ୍ତମାନ ଖୁସିରେ ଅଛୁ। ଆଉ କେବେ ବ୍ରହ୍ମପୁର ଫେରିବ ତା ବାଟକୁ ଚାହିଁ ବସୁ। ହଁ, ବେଶୀ ଭୟ ହେଇଥିଲୁ। ଆମକୁ ଚନ୍ଦ୍ରଶେଖର ସାହୁ, ବିକ୍ରମ ପଟ୍ଟା ଆଉ ସମସ୍ତେ ଆସିକି ଆଶ୍ୱାସନା ଦେଇକି ଯାଇଥିଲେ। ବର୍ତ୍ତମାନ ସେମାନଙ୍କୁ ଧନ୍ୟବାଦ। ବର୍ତ୍ତମାନ ଦିଲ୍ଲୀରେ ଅଛି। ଖୁସି ଲାଗୁ, ହଁ, ପୁଅର ବାଟକୁ ଚାହିଁ ବସୁଛୁ ଦେଖିବା ପାଇଁ। ଆଉ
ବର୍ତ୍ତମାନ ଶିବାଶିଷ ଭଲରେ ଭଲରେ ପହଞ୍ଚେଇଛନ୍ତି ଦିଲ୍ଲୀ। ବହୁତ ଧନ୍ୟବାଦ, ଭଗବାନ ପାଖରେ ଆମେ ବହୁତ କୃତଜ୍ଞତା ଜଣାଉଛୁ। ସେଠି ଜାହାଜରେ ପ୍ରାୟ ଗୋଟେ 10-12 ଦିନ ରହିଲେ। ଆଉ ବର୍ତ୍ତମାନ ଗଣମାଧ୍ୟମରେ ଆଉ ଆମର ଯେଉଁ MP MLଙ୍କର ଚେଷ୍ଟା ଫଳରେ ଭାରତ ସରକାରଙ୍କୁ ଦିଲ୍ଲୀ ଫ୍ଲାଇଟ୍ରେ ଆସି ପହଞ୍ଚିଛନ୍ତି, ଏୟାର ଇଣ୍ଡିଆରେ ଆସି ପହଞ୍ଚି ଯାଇଛନ୍ତି। 5ଟା ବେଳେ ପହଞ୍ଚିଛନ୍ତି ସେ। ଆଉ କେଉଁଠି ଅଛନ୍ତି କ'ଣ ସେଇଟା କିଛି ସଠିକ୍ ଖବର ନାହିଁ। ଆଉ ଭଲ ହେବ ଯଦି ଓଡ଼ିଶା ସରକାର ଯେତେ ଜଲ୍ଦି ଘରକୁ ପହଞ୍ଚିଲେ ଆମେ ଆହୁରି ବହୁତ ଖୁସି ହେବୁ। ବହୁତ ଭୟଭୀତ ହେଇଥିଲୁ, କାହିଁକି ସେଠାରେ ବାରମ୍ବାର ଦିନକୁ ଦିନ ବଢ଼ୁଥିଲା, ଯେଉଁ ଆକ୍ରାନ୍ତ କରୋନା ଆକ୍ରାନ୍ତ ବଢ଼ି ଯାଉଥିଲା, ସେଥିପାଇଁ ବହୁତ ଭୟଭୀତ ଥିଲୁ। କିନ୍ତୁ ଭଗବାନ କରୋନାକୁ ଆମକୁ କିଛି ଅସୁବିଧା ହେଇନି, ଆମ ପୁଅକୁ ପଳେଇ ଆସୁଛି, ଭଲରେ ଭଲରେ ଫେରି ଆସିବ। ଯେତେ ଜଲ୍ଦି ଆସି ଘରେ ପହଞ୍ଚିବ ସେଇଟାକୁ ଅନେଇ ବସୁଛୁ ସମସ୍ତେ ପରିବାର।
ଆଉ ଆଜି ଘରେ ଗୋଟେ ଖୁସିର ମୁହୂର୍ତ୍ତ ହେଇଛି ଯେ ଭାଇ ଭଲରେ ଭଲରେ ଫେରି ଆସିଛି। ଭଗବାନଙ୍କ ଆଉ ସରକାରଙ୍କ ଦୟାରୁ ସେ ଭଲରେ ଭଲରେ ଇଣ୍ଡିଆ ଫେରି ଆସିଛି। ଏବେ ସିଏ ଦିଲ୍ଲୀରେ ଗୋଟେ କ୍ୟାମ୍ପରେ ଅଛି। କାଲି ପ୍ରାୟ 4ଟାରେ ସିଏ ବସ୍ ଯୋଗେ ଏୟାରପୋର୍ଟ ଆସି ଦିଲ୍ଲୀ ଯୋଗେ ଦିଲ୍ଲୀ ଅଭିମୁଖେ ଆସୁଥିଲେ। ରାତି ପ୍ରାୟ 12ଟା ଘଣ୍ଟାରେ ଦିଲ୍ଲୀ ପହଞ୍ଚିଛନ୍ତି। ଏବେ ସେ ସୁସ୍ଥ ଅଛନ୍ତି, ଭଲ ଅଛନ୍ତି। ଆମେ ତା ସହିତ ଯୋଗାଯୋଗ ବି କରିପାରିନାହୁଁ। ତା ସାଙ୍ଗସାଥି ଥ୍ରୋରୁ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଯଥାଶୀଘ୍ର ତା ସହିତ କଥାବାର୍ତ୍ତା ହେବୁ।